ଅନଲାଇନ୍ ଆପ୍ କାଢ଼ିଛନ୍ତି ଉତ୍ସବ ବୋଲି ଏବଂ ତା ଦେହରେ ସେମାନେ ଲେଖିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ 12 ମାସରେ ଭୋଗ କଲେ ଏତିକି ଟଙ୍କା, ତାଙ୍କୁ ରଥରେ ଭୋଗ କଲେ ଏମିତି 11,000 ଟଙ୍କା, ଆଉ ମାସିକିଆ ଭୋଗ କଲେ 8,100 ଏବଂ ବିଭିନ୍ନ ସବୁ ଲେଖିଛନ୍ତି। ତାଙ୍କ ମୁଣ୍ଡରେ ଆଟିକା ଦାନ କଲେ ସେଇଟା ହେଲା 51,000 ଟଙ୍କା। ଏଇ ଯେଉଁ ସବୁ ଲେଖିଛନ୍ତି, ଆମେ ଅନଲାଇନ୍ ଏଗୁଡ଼ା ସବୁ କରୁଛୁ। କିଏ ଏ ଉତ୍ସବ ଆପ୍ କାହାର? ଶ୍ରୀମନ୍ଦିର ପ୍ରଶାସନ କାହିଁ ଶୋଇଛି? ଲୋକମାନେ ଏଭଳିଆ ଆପ୍ ଦେଇକରି ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ମିଛ ଭୋଗ, ମିଛ ଦଲାଲି ଏବଂ ମିଛରେ ସେବା କରିବେ ବୋଲି କହିକିରି ଅନଲାଇନ୍ରେ ଲୋକଠୁ କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି। ପୋଲିସ ନୀରବ, ଶ୍ରୀମନ୍ଦିର ପ୍ରଶାସନ ନୀରବ, ଆଇନ ମନ୍ତ୍ରୀ ନୀରବ, ଆଇନ ବିଭାଗ ନୀରବ, 5T ସଚିବ ନୀରବ। ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଯିଏ ଏଇ ଉତ୍ସବ ଆପ୍ କାଢ଼ିକି ଜଗନ୍ନାଥ ମହାପ୍ରଭୁଙ୍କୁ ଅନଲାଇନ୍ରେ ସେବା କରିବା ପାଇଁ ଲୋକଙ୍କଠୁ ପଇସା ଆଦାୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ସାଇବର ଥାନାରେ ଏତଲା ହେଉ। ଆମେ ମଧ୍ୟ ଏଠି ଏତଲା ଦେବୁ ସାଇବର ସେକ୍ସନରେ, ଏସ୍ପିଙ୍କ ଅଫିସରେ, ଏବଂ ତୁରନ୍ତ ତାଙ୍କୁ ଗିରଫ କରିବା ପାଇଁ ଆମେ ଦାବି କରୁଛୁ।